ହ୍ୟାଲୋ ଦୋସ୍ତ, ନମସ୍କାର। ବହୁତ ଲୋକ ମୋତେ କଲ୍ କଲେଣି, ଭାଇ ଫସଲ ବୀମା ଏଥର ସାଇଟ୍ ଖୋଲିଲାଣି କି ନାହିଁ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେତିକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯାହା ଯାହା ଅଛି, ଫସଲ ବୀମା ଗୋଟେ ଏଭଳି ଗୋଟେ ସ୍କିମ୍ ପ୍ରଧାନମନ୍ତ୍ରୀର, ଯେଉଁଟା ବହୁତ ଲୋକ ତାତେ ଫାଇଦା ମଧ୍ୟ ନିଅନ୍ତି। ଯେତେବେଳେ ମୁଁ ଚ୍ୟାନେଲଟେ ଖୋଲିଛି, ଆପଣ ସବୁବେଳେ ଭଲ ମନ୍ଦ ଫାଇଦା ଚିନ୍ତା ସବୁବେଳେ ମୁଁ କରିଚାଲିଛି। ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁ 2022ରେ କରିଥିଲେ, ବହୁତ ଲୋକ ପଇସା ମଧ୍ୟ ପାଇନାହାନ୍ତି। ବହୁତ ଲୋକ ଭାଇ, ଆମେ 2022ରେ ପାଇଲୁନି, 23ରେ କିପରି କରିମୁ?
बात तो सही है।
ବହୁତ ଲୋକ 21ରେ ମଧ୍ୟ ପାଇଲେ, 20ରେ ମଧ୍ୟ ପାଇଲେ। ହଁ, ଗୋଟେ ଗୋଟେ ଏରିଆରେ ମଧ୍ୟ ପାଇନଥାଇ ପାରନ୍ତି। ବହୁତ ଗୋଟେ ଇନଫର୍ମେସନ୍ ଭିଡ଼ିଓ ଏବଂ ତା ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ଆପଣ ଗୋଟିଏ କଥା କହୁଛି, ଆମ ଜୀବନ ଥିଲେ ହିଁ ସବୁ କାମ କରିପାରିବା। ବର୍ତ୍ତମାନ ପ୍ରତ୍ୟେକ ମୁମେଣ୍ଟରେ ଅକସ୍ମାତ ମରଣ ବର୍ତ୍ତମାନ ସବୁଆଡ଼େ ଲାଗିଛି। ଆପଣ ଭଲ ଭାବରେ ଟିଭି ନ୍ୟୁଜ୍ ମିଡ଼ିଆ ଦେଖୁଥିବେ। ଆପଣ କିପରି ସତର୍କ ରହିବେ, ସେଥିପାଇଁ ସ୍ୱତନ୍ତ୍ର ଭିଡ଼ିଓ ମୁଁ କରିଛି। ଏଇ ଭିଡ଼ିଓରେ ପଛ ଲଗେଇଦେବି, ଆପଣ ଦେଖିପାରିବେ। କାହିଁକିନା ୟୁଟ୍ୟୁବ୍ କୌଣସି କାରଣରୁ ଗାଇଡ଼ଲାଇନ୍ କରିଦେଲା ଯେ ଆପଣ ମୋ ଭିଡ଼ିଓଟା ସମସ୍ତଙ୍କୁ ପହଞ୍ଚିବା ତ ଲିମିଟେଡ଼ କରିଦେଇଛି। କାହିଁକିନା ଗୋଟେ ଛୋଟ ଛୁଆର ଗୋଟେ ଡେଡ଼୍ ବଡ଼ି ତା ଦେହରେ ଥିଲା। ଯେଉଁମାନେ ତ ଦେଖିଛନ୍ତି ଭଲ କଥା, ଯେଉଁମାନେ ନ ଦେଖିଛନ୍ତି ଏଇ ଭିଡ଼ିଓରେ ପଛ ଲଗେଇଦେବି, ଆପଣ ଜଲ୍ଦି ଦେଖିବେ। ସେ ଭିଡ଼ିଓରେ ମୁଁ ଏଭଳି କିଛି କଥା କହିଛି, ଆପଣ ଜାଣିବା ବି ନିହାତି ଦରକାର। ତା ଦେହରେ ବହୁତ କମ୍ ପଇସା ଖର୍ଚ୍ଚ କଲେ, ଟଙ୍କା 500 1000 ଟଙ୍କା ଆପଣ ଖର୍ଚ୍ଚ କରିବେ, ପାଖାପାଖି 40,000 50,000 ପର୍ଯ୍ୟନ୍ତ ଆପଣ ଇନ୍ସୁରାନ୍ସ ଆପଣ କଭରେଜ ବି ରୁହେ। ଆପଣ ଜାଣିଛନ୍ତି, ବର୍ତ୍ତମାନ ସେ ଜୁଲାଇ ମାସ ଆସିକି 5 ତାରିଖ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ବର୍ଷାର ନାଁ ବି ନାହିଁ ବର୍ତ୍ତମାନ। ତାପରେ ତା ସହିତ ମରୁଡ଼ି ବି ହେବା ଚାନ୍ସ ହେଇଯାଇପାରେ। ଦରକାର ପଡ଼ିଲେ ବି ଅଧିକ ଯଦି ବର୍ଷା ହେଲା, ଦରକାର ପଡ଼ିଲେ ବନ୍ୟା ବି ହେଇଯାଇପାରେ। ପ୍ରତିବର୍ଷ ଆମର ଓଡ଼ିଶାରେ ସବୁବେଳେ ଲାଗିକି ବିପର୍ଯ୍ୟୟ ଲାଗିକି ରହିଛି। ଆପଣମାନେ ଜାଣିବା ଦରକାର ଯେ ଫସଲ ବୀମା ଯେଉଁ ଜିନିଷଟା, ଯେତିକି ସଂସ୍ଥା ଅଛି ସିଏସ୍ସିର, ମୋ ସେବା କେନ୍ଦ୍ରର ସବୁଠୁ ଟପ୍ ଜିନିଷ ହେଉଛି ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି ଯାହାର ଯେଉଁମାନେ ଜମି ପତ୍ର କାଗଜ ଦେଇ ସେମାନେ ପ୍ରତିବର୍ଷ କରନ୍ତି।
पानी भर जाए तो उसको बीमा। अरे किसान खेत में बुआई कर दें, सोइंग कर दें और सोचता है कि 15 जून को बारिश आएगी, 20 जून को आएगी, जुलाई में आएगी, अगस्त में आएगी, लेकिन बारिश नहीं आई।
ଏବଂ ତାର ଭଲ ରକମ ମଧ୍ୟ ପାଆନ୍ତି। 2020 ମସିହାରେ ପାଖାପାଖି ମାନେ ମୁଁ ଦେଖିଛି ଲୋକଙ୍କର 2 ଲକ୍ଷ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ଉଠେଇକି ମଧ୍ୟ ଦେଇଛି ଲୋକଙ୍କର। ଆଉ ଲୋକଙ୍କର 40,000 50,000 ପର୍ଯ୍ୟନ୍ତ ବି ଲୋକ ଖର୍ଚ୍ଚ ପାଇଛନ୍ତି। ଭାଇ ମଧ୍ୟ ଆପଣ ବିଶ୍ୱାସ ନ ହେଉଥିଲେ ବି କଥାଟି ସତ, ଆପଣ ଜାଣିବା ନିହାତି ଦରକାର। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଭଳି ଆଗେ ମୁଁ ଚ୍ୟାନେଲ୍ ଦେଉଛି। ଯଦି ଫେସବୁକ୍ ଦେଖୁଥିବେ, ଫଲୋ କରି ରଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖୁଥିଲି ସିଏସ୍ସିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ସେ ଯେଉଁ ପେଡ଼ି ଯେଉଁ ଧାନ ଯେଉଁ ସାଇଟ୍ ଖୋଲିଲେ, ଏପର୍ଯ୍ୟନ୍ତ ଖୋଲି ନାହିଁ। ମୁଁ ମଧ୍ୟ ଫସଲ ବୀମା ସାଇଟ୍କି ଫୋନ୍ କରି ପଚାରିଲି, ତାଙ୍କ ଯେଉଁ HDFC ସାଇଟ୍କି, ସେମାନେ ମଧ୍ୟ କହିଲେ ଏପର୍ଯ୍ୟନ୍ତ କୌଣସି ଖବର ଆସିନାହିଁ। କିନ୍ତୁ ଜୁନ୍ ଲାଷ୍ଟ ଜୁଲାଇ ଫାଷ୍ଟରେ ପ୍ରତିବର୍ଷ ବାହାରେ, କିନ୍ତୁ ଏଥର କ'ଣ ପାଇଁ ହେଇଛି ମୁଁ କହିପାରିବିନି। ଏପର୍ଯ୍ୟନ୍ତ କିନ୍ତୁ ସାଇଟ୍ ଖୋଲି ନାହିଁ। ବନେଇଥାନ୍ତୁ, ଏ ଚ୍ୟାନେଲ୍ ମାଧ୍ୟମରେ ସବୁ ଜିନିଷ ଆମେ ଦେଉଛୁ, ତ ଆମେ କହିଦେମୁ ଫସଲ ବୀମା ଯେଉଁ କିପରି କ'ଣ ପାଇବେ। ଆପଣ ଖାଲି କରିଦେଲେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା ଆପଣ ସୋସାଇଟିରେ ବି ବହୁତ ଲୋକ କରୁଛନ୍ତି, ଯେଉଁ ଆପଣଙ୍କର କଟକ ସମବାୟ ସମିତି ଯେଉଁ ସେଠି ବି କରୁଛନ୍ତି, ସେଠି ବି ଦେଇ କରିପାରିବେ। ଆପଣ ଯଦି 500 600 ଟଙ୍କା ଖର୍ଚ୍ଚ କରିବେ ଗୋଟେ ଏକରରେ, ପାଖାପାଖି ଆପଣଙ୍କୁ ରହିଯିବ ପାଖାପାଖି 30ରୁ 40,000 ଟଙ୍କା ଆପଣ ରହିବ, ଆପଣ କଭରେଜ ରହିବ, ଆପଣଙ୍କ ଇନ୍ସୁରାନ୍ସ କଭରେଜ, ଯେଉଁଟାକି ଅଲଗା ଅଲଗା ଇନ୍ସୁରାନ୍ସ କମ୍ପାନୀ ମାନେ ତାକୁ ସେୟାର କରନ୍ତି। କିଏ HDFC ଦିଏ, କିଏ ଓରିଏଣ୍ଟାଲ ଦିଏ, ବିଭିନ୍ନ ପ୍ରକାର ଜିନିଷ ବି ଅଛି। ତ ସେ କଥା ମୁଁ କହୁନି। ମେନ୍ ଥିଲା ଆପଣ ପ୍ରତିବର୍ଷ ଏଇଥିପାଇଁ କରିବେ, ବରଂ ଟିକେ ରିସ୍କ ଗୋଟେ ଗୋଟେ ମାସ ଯଦି ନ ମିଳେ ମଧ୍ୟ ତାର ବାଟ ଅଛି। ଆପଣ ଯଦି କରିଛନ୍ତି, ଭାବୁଛନ୍ତି 2022ରେ କରିଥିଲେ, ଏପର୍ଯ୍ୟନ୍ତ ପଇସା ଆମେ ପାଇନୁ, କିପରି ଜାଣିବୁ ପଇସା ମିଳିଲା କି ନାହିଁ, ଏ ଏରିଆରେ ହେଲା କି ନାହିଁ? ଦେଖନ୍ତୁ, ତା ତଳେ ଗୋଟେ ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି, ସେଠି କଷ୍ଟମର କେୟାର ପଚାରନ୍ତୁ। ହ୍ୱାଟ୍ସଅପ୍ ନମ୍ବର ବି ଦିଆହେଇଛି, କଷ୍ଟମର ପଚାରନ୍ତୁ ଯେ ଆମର ଯେଉଁ ପୂର୍ବ ବର୍ଷ 2022 23ରେ କରିଥିଲୁ, 22ରେ କରିଥିଲୁ, ସେ ପଇସା ଆମେ ପାଇବୁ କି ନାହିଁ? ବହୁତ ଏରିଆରେ ମଧ୍ୟ ହେଇଛି, ବହୁତ ଏରିଆରେ ମଧ୍ୟ ହେଇନାହିଁ। କିନ୍ତୁ ପ୍ରତିବର୍ଷ ସେଟା ହେବ କିଛି ମାନେ ନାହିଁ। ଏଟା ଡିପେଣ୍ଡ କରେ ଆପଣ କହୁଛି ସେ ଯେଉଁ ଏରିଆ ୱାଇଜ୍ ଡିପେଣ୍ଡ କରେ ଆପଣଙ୍କ ପ୍ରାକୃତିକ ବିପର୍ଯ୍ୟୟ କ୍ଷତି କ୍ଷୟକ୍ଷତି ହେଇଛି ନା ନାହିଁ। ତା ସହିତ ଆଉ ଗୋଟେ ବଡ଼ କଥା ହେଲା କ'ଣ, ବହୁତ ଲୋକ ଅଛନ୍ତି ଯେଉଁ ୟୁନାଇଟେଡ୍ ବ୍ୟାଙ୍କ ଦେଇଥିଲେ, ପଞ୍ଜାବ ତାଙ୍କର ହେଇଯାଇଛି, କାହାର ଆଲାହାବାଦ ଦେଇଥିଲେ, ତାଙ୍କର ଇଣ୍ଡିଆନ୍ ବ୍ୟାଙ୍କ ହେଇଛି। 2020 ମସିହାରେ ପଇସା ତାଙ୍କ ପଇସାର ଫେରି ଯାଇଛି। ସେମାନଙ୍କ ପଇସା ମଧ୍ୟ ଆମର ଏଇ ଭୁବନେଶ୍ୱର ଅଛି, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ବହୁତ ଲୋକ ପଡ଼ିକି ରହିଛି। ଆପଣ ଯଦି ଚାହୁଁଛନ୍ତି 2020 ମସିହାରେ ବିଲକୁଲ ପଇସା ପାଇନାହାନ୍ତି, ଆପଣ ଚାହିଁଲେ ନିଜେ ବି ଚେକ୍ କରିପାରିବେ ପଇସା ଆପଣଙ୍କର ଆସିଛି ନା ଆସିନି। ଯଦି ଆପଣ ପାଇବାକୁ ଏଲିଜିବୁଲ୍ ଥିବ, ସେ ଟୋଲ୍ ଫ୍ରି ନମ୍ବର ପଚାରନ୍ତୁ, ସେ ପଇସା ମଧ୍ୟ ଆପଣ ଅଟକିଛି, ଆପଣ ଦରକାର ପଡ଼ିଲେ ପାଇପାରିବେ। ତା ସହିତ ଚ୍ୟାନେଲ୍ ବନେଇକି ଥାନ୍ତୁ, ଯେତେବେଳେ ଯାହା ଖବର ଆସିବ ଆମେ ଚ୍ୟାନେଲ୍ ଦେଇଦେଉଛୁ, ଆପଣ କିପରି ଆପଣ ଆଗେ ଏ ଖବର ସବୁ ପାଇପାରିବେ। ତା ସହିତ ଯଦି ଆପଣଙ୍କର ଚାହୁଁଛନ୍ତି ଆମ ମାଧ୍ୟମରେ କରିବା ପାଇଁ, ଯେତେବେଳେ ସାଇଟ୍ ଖୋଲିବ ଆମେ ମଧ୍ୟ ଆମ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିଦେବୁ। ଚାହିଁଲେ ଆପଣ ମଧ୍ୟ ଆମ ମାଧ୍ୟମରେ ବି କରିପାରିବେ ଘରୁ ଥାଇ ମଧ୍ୟ ବି, ଯଦି ପାଖ ଜନସେବା ମୋ ସାଙ୍ଗ ନଥିବ। କିନ୍ତୁ ଯଦି ଆପଣ ସୋସାଇଟିରେ ଦେଉଛନ୍ତି କିମ୍ବା ଆପଣ ଯଦି ମୋ ସ୍ୱୟଂ ଜନସେବା କରୁଛନ୍ତି, ଯେଉଁ ପ୍ଲଟ୍ରେ ଯେଉଁ ଭାଇ କରୁଛନ୍ତି ତାଙ୍କର ଅନ୍ୟ ଗୋଟେ ଭାଇ କରନ୍ତୁ ନାହିଁ। କାହିଁକିନା ବହୁତ ଲୋକ ଏମିତି ଦେଖିଛି, ଗୋଟେ ପ୍ଲଟ୍ରେ ଦୁଇ ଚାରି ଭାଇ ମଧ୍ୟ କରିବା ପାଇଁ ବି ଆଣୁଛନ୍ତି। କିନ୍ତୁ ଏଥର ପୁରା ଚେଞ୍ଜ ହେଇଯାଇଛି। ଗୋଟିଏ ଭାଇ ଯଦି ଥିବ, ଯଦି ଆପଣ ଦୁଇ ତିନି ଭାଇ ଥିବେ ଗୋଟେ ପ୍ଲଟ୍ରେ, ତେବେ ଗୋଟିଏ ଭାଇ ଆପଣ କରିବେ, ତାଙ୍କ ଜମିଟା ସିଏ କରିବେ, ତାଙ୍କ ଜମିଟା ସିଏ କରିବେ। କାରଣ ଏମିତି ବହୁତ ହେଇଛି କ'ଣ ନା ଆପଣଙ୍କ ଗୋଟେ ଭାଇ ସବୁ ଜମି କରି ପକାଉଛନ୍ତି, କିନ୍ତୁ ସେଇଟା କରିବାର ବେଆଇନ ଜିନିଷ, କରନ୍ତୁ ମଧ୍ୟ ନାହିଁ। ଆଉ ଆପଣ ମଧ୍ୟ କଲାବେଳେ ମଧ୍ୟ ବି ଆପଣଙ୍କ ନିଜ ଡକୁମେଣ୍ଟ ଦେଇ କରନ୍ତୁ, ନିଜ ଭାଇର କରିବେ, ଯାହାକି ଅନ୍ୟ ଭାଇ କଲେ ମଧ୍ୟ ଆପଣଙ୍କର ତା ଭାଗଟା ତାର ଥିବ, ଦରକାର ସେ ପଛରେ ବି କରିପାରିବ।
ଯଦି ଆଉ କିଛି ଆପଣ ଡାଉଟ୍ ଥିବ, ମୋତେ କମେଣ୍ଟ କରନ୍ତୁ। ତାପରେ ମୁଁ ବିସ୍ତୃତ ଭିଡ଼ିଓ ନେଇ ପହଞ୍ଚି। ବର୍ତ୍ତମାନ ତ ସାଇଟ୍ ଖୋଲି ନାହିଁ, ଅପେକ୍ଷା କରନ୍ତୁ। ସବୁବେଳେ ଚ୍ୟାନେଲ୍ ଆପଣ ଯୋଡ଼େଇ ରହୁଛି ଯେ ଆପଣ ଭଲ ମତ ଖବରଟେ କେମିତି ପାଇବେ, କିପରି ଗୋଟେ ବେନିଫିଟ୍, ଗଭର୍ଣ୍ଣମେଣ୍ଟ ଜିନିଷ ବେନିଫିଟ୍ ପାଇବେ। CSC ମୋ ସେବା କେନ୍ଦ୍ରରୁ ଆମେ ସବୁବେଳେ ଲାଗି ରହିଛୁ। ଯେତେବେଳେ ଯାହା ପାଉଛି ଭିଡ଼ିଓ ଆମେ ଦେଇଦେଉଛୁ। ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି, ଡେଟ୍ ଯିବା ପୂର୍ବରୁ ଖବର ପାଇଯାଉଛନ୍ତି। ଆଉ ଯାହା ଖବର ଯାହା କିଛି ହେଲା, ମୋତେ କମେଣ୍ଟ କରନ୍ତୁ। ତାପରେ ଚେଷ୍ଟା କରି ମୋର ଭିଡ଼ିଓ ଆଣିବା ପାଇଁ। ଆଜିର ଭିଡ଼ିଓ ରଖିବା, ପୁଣି ଦେଖା କାଲି। ସତକର ଜୟ ହିନ୍ଦ, ବନ୍ଦେ ମାତରମ୍। ଏଇ ଭିଡ଼ିଓ ଉପରେ କ୍ଲିକ୍ କରି ଦେଖନ୍ତୁ କିପରି ଆପଣ ନିଜ ଜୀବନକୁ ସବୁବେଳେ କିପରି ଗୋଟେ ସଚେତନ ରହିବେ, କିପରି ଗୋଟେ ଆପଣ କିଛି ଅସୁବିଧା ହେବ ନାହିଁ। ସବୁବେଳେ ଏ ଭିଡ଼ିଓ କ୍ଲିକ୍ କରି ଦେଖନ୍ତୁ।